ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଥିଲା ଯେହେତୁ ଏକାଦଶୀ, ସେଥିପାଇଁ ସ୍ୱାମୀ ନେଇ ଆସିଲେ ତରଭୁଜ। ତାକୁ ଖାଇସାରିବା ପରେ ମୁଁ ଏଠି ପଳେଇ ଆସିଥିଲି ଗୋପାଳ ପାଇଁ କିଛି ମିଠା ତିଆରି କରିବା ପାଇଁ। ତ ଆମେ ସମସ୍ତେ ଯେହେତୁ ଏକାଦଶୀ କରୁଛୁ, ସେଥିପାଇଁ ଆଜି ରୋଷେଇ ନାହିଁ। ଭାବିଲି କିଛି ବନେଇ ନେବି ଆଉ ତା ସାଙ୍ଗରେ ବସି ଟିକେ ଗପସପ ବି ହେଇଯିବ। ଏଇଠି ତାକୁ ମୁଁ ଗପ କୁହାଇ ଖୁଆଇ ଦଉଛି ଆଉ ସିଏ ମୋତେ କହୁଛି ଯେ କଲିଂ ବେଲ୍ ବାଜୁଛି, କିଏ ଆସିଛି, ତୋର ପାର୍ସଲ କ'ଣ ଆସିଛି? ମୁଁ କହିଲି, ତୁ କେମିତି ଜାଣିଲୁ? ହଉ ରହ, ମୁଁ ଯାଇ ବାହାରୁ ଦେଖିକି ଆସୁଛି, ତା ଭିତରେ ସବୁ ଖାଇ ଦେଇଥିବୁ। ସତକୁ ସତ ଦେଖିଲା ବେଳକୁ ପାର୍ସଲ ଆସିଛି ଆଉ ମା ଯାଇକି ନେଇ ଆସିଲେ ଆଉ ମତେ ଦେଖେଇ କହିଲେ, ଏଇଟା ଦେଖିଲୁ କ'ଣ ଆସିଛି? ଆଉ ଦେଖିଲା ବେଳକୁ ଏଇ ନାମ ଜପ କାଉଣ୍ଟର ସବୁ ମଗେଇ ଦେଇଛନ୍ତି ସ୍ୱାମୀ, ସେଇଗୁଡ଼ା ହିଁ ସବୁ ପଳେଇ ଆସିଛି। ସାଙ୍ଗେ ସାଙ୍ଗେ ଖୁସି ହେଇକି ଗୋପାଳକୁ ଦେଖିବାକୁ ଆଣିଲି ଯେ ହେଲେ ସେ ସେଠି ସିଂହାସନରେ ନଥିଲା। ମୁଁ କହିଲି, ଆରେ ମୁଁ ତତେ ସେଠି ବସେଇ ଦେଇଗଲି ଖାଇବୁ ବୋଲି, ତୁ ଏଠିକି ପଳେଇ ଆସିଛୁ। ହଉ, ଯଦି ପଳେଇ ଆସିଛୁ ଭଲ ହେଲା, ଏଇ ଦେଖ କ'ଣ ଆସିଛି। ଆରେ ମୁଁ ତତେ କ'ଣ ଦେଖାଉଛି, ତୁ ତ ମତେ ଜଣେଇଥିଲୁ ନା ଆଜି କ'ଣ ପାର୍ସଲ ଆସିବ ବୋଲି। ତୁ ଦୁଷ୍ଟ, ଆଗରୁ ସବୁ ଜାଣିକି ହିଁ ନ ଜାଣିଲା ଭଳିଆ ଆକ୍ଟିଂ କରୁଛୁ। ଏକାଦଶୀରେ ତୋ ନାମ ଜପ କରିବାର ସୁଯୋଗ ମିଳିଗଲା, ଆଠାରୁ ବଡ଼ କଥା ଆଉ କ'ଣ ଯେ। କାହ୍ନା ପାଖରେ ଯୋଉ ରାବିଡ଼ି ଭୋଗ ଲଗେଇଥିଲି, ତାକୁ ଆଣିକି ଗୋଟେ ଲସି ବନେଇ ନେଇଥିଲି ତଳେ। ଶୀତ ଦିନ ଏକାଦଶୀରେ ଖାଲି ଫଳମୂଳ ହିଁ ଖିଆ ହୁଏ, କିଛି ଲସି ଫସି ବନା ହୋଇପାରେ ନା। ଯେହେତୁ ପାଗ ବହୁତ ଥଣ୍ଡା ଥାଏ, ତ ଏବେ ତ ଗରମ ଆସିଲାଣି ନା, ଆଉ ଗରମ ବି ଅନୁଭୂତ ହେଲାଣି। ଆପଣମାନଙ୍କ ଆଡ଼େ ଗରମ ପଡ଼ିଲାଣି କି ନାହିଁ ନିହାତି କମେଣ୍ଟ କରିବେ। ଆଉ ସ୍ୱାମୀ ଆଉ ଶାଶୁଙ୍କୁ ଦେଇ ଦେଇଥିଲି ପିଇବା ପାଇଁ, ଆଉ ମୁଁ ବି ପିଇ ନେଇଥିଲି।